ପାଟଣା ବନ ବିଭାଗ ପକ୍ଷରୁ ଆଜି ବନାଞ୍ଚଳ ସ୍ତରୀୟ ୭୭ତମ ବନ ମହୋତ୍ସବ ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ସବୁଜ ମହାନଦୀ ମିଶନ କାର୍ଯ୍ୟକ୍ରମ ଅନ୍ତର୍ଗତ ଏଠାରେ ୧୦ହେକ୍ଟର ଜମିରେ ଚାରା ରୋପଣ କରାଯାଉଛି। ପଦ୍ମପୁର ସଂରକ୍ଷିତ ଜଙ୍ଗଲ ଅଞ୍ଚଳ ଭାଲୁପାହାଡ଼ି ଇଲାକାରେ ଅନୁଷ୍ଠିତ ବନ ମହୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ, ବରେଣ୍ୟ ଅତିଥି ଭାବରେ ସହକାରୀ ବନ ସଂରକ୍ଷକ ସୁଦୀପ୍ତ କୁମାର ପଣ୍ଡା ଓ ବରିଷ୍ଠ କୃଷକ ନେତା ରାଧାକାନ୍ତ ମହାନ୍ତ, ସମ୍ମାନିତ ଅତିଥି ଭାବେ ମୁରୁସୁଆଁ ସରପଞ୍ଚ ହରିଶଙ୍କର ଦେହୁରୀ, ସମିତି ସଭ୍ୟ ସୁଶୀଲ କୁମାର ସାହୁ, କଣ୍ଟିଆପଡା ସମିତି ସଭ୍ୟ ସଞ୍ଜୁଲତା ମହାନ୍ତ, ଡେଣୁଆଁ ହାଇସ୍କୁଲ ପ୍ରଧାନ ଶିକ୍ଷକ ମହେନ୍ଦ୍ର ମହାନ୍ତ, ସାମାଜିକ କର୍ମୀ ମିତ୍ରଭାନୁ ମହାନ୍ତ, ଅବସରପ୍ରାପ୍ତ ଶିକ୍ଷକ ଉମାକାନ୍ତ ମହାନ୍ତ ଓ ଅବସରପ୍ରାପ୍ତ ପୁଲିସ ଅଧିକାରୀ ଅଯୋଧ୍ୟା ଦାସ ପ୍ରମୁଖଙ୍କ ଉପସ୍ଥିତିରେ ପ୍ରଥମେ ବନ ମହୋତ୍ସବ ସଚେତନତା ସଭା ଅନୁଷ୍ଠିତ ହେବା ପରେ ବ୍ରାହ୍ମଣଙ୍କ ଦ୍ୱାରା ଭୂମି ପୂଜା ସହ ପ୍ରଥମ ଚାରାକୁ ପୂଜା କରାଯାଇ ରୋପଣ କରାଯାଇଥିଲା। ପାଟଣା ବନପାଳ ନିରଞ୍ଜନ ସେଠୀ, ଖିରେଇଟାଙ୍ଗିରି ବନପାଳ ପୂର୍ଣ୍ଣଚନ୍ଦ୍ର ମହାନ୍ତ, ସାହାରପଡା ବନପାଳ ଶ୍ରୀମନ୍ତ ବେହେରା, ବନାଞ୍ଚଳର ବନରକ୍ଷୀ ସମୂହ ଚାରାରୋପଣ କାର୍ଯ୍ୟ ପରିଚାଳନା କରିଥିଲେ। କେଉଁଝର ସୋମପାଟଣାରୁ ପାର୍ଥସାରଥୀ ପାତ୍ରଙ୍କ ରିପୋର୍ଟ, ଖୋଲା ଖବର।